ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଥରେ ଯଦି ଏମିତି ଟ୍ରାଏ କରନ୍ତି ନା, ମାଛକୁ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛର ବାମ୍ଫ, ଯେଉଁଟାକି ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଏବେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ କିଛି ଦେଇଦେବା ସୋରିଷ ତେଲ। ଏପଟେ ମୁଁ ମାଛକୁ ଭଲ ଭାବରେ 4ରୁ 5 ପିସ୍ ରୋହି ମାଛ ନେଇଥିଲି, ଯେଉଁଟାକି ଭଲ ଭାବରେ ଧୁଆ ଧୁଇ କରିନେଇଥିଲି। ଲୁଣ ହଳଦୀ ଗୋଳେଇକି ଏମିତି ଭଲ ଭାବରେ ଆମେ ରଖିଦେଇଥିଲେ। ଏବେ ଚାଲନ୍ତୁ, ମାଛଟି ଭାଜି ନେବା ହାଲକା ଭାବରେ। ଏବେ ପ୍ୟାନ୍ ତ ତେଲ ଗରମ ହେଇଗଲାଣି, ମାଛ ଗୁଡ଼ା ପକାଇଦେବା। ଯେତେବେଳେ ମାଛ ଭାଜିବେ, ବାମ୍ଫ କଲାବେଳେ ଏମିତି ଟିକେ ହାଲକା ଭାବରେ ଭାଜିଦେବେ। ହାଲକା ଭାବରେ ଭାଜିଦେବା ଦ୍ୱାରା ମାଛର ଆମର ଯେଉଁ ଏକ୍ସଟ୍ରା ଯେଉଁ ଆଉ ଆଇଁଷିଣା ମାନେ ମାଛଟା ସ୍ମେଲ୍ ଦିଏନି, ବଢ଼ିଆ ଭାବରେ ପାଣିଟା ରିଲିଜ୍ ହେଇଯାଏ ଭାଜିବା ଦ୍ୱାରା। ଦେଖିପାରୁଥିବେ ତ, ଏମିତି ଆମେ ମସଲାଟା ମାଛଟାକୁ ଆମେ ଏମିତି ଏପଟ ସେପଟ କରିକି ଭାଜି ନେଇଛେ। ଭାଜିଲା ପରେ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ, ଗୋଟେ ସୋରିଷ ମସଲା ପ୍ରିପେୟାର କରିବା, ଯେଉଁଥିପାଇଁ ମୁଁ ଏଠି କଳା ସୋରିଷ ହାଫ୍ ସ୍ପୁନ୍ ନେଇଛି, ଧଳା ସୋରିଷ ନେଇଛି, 3-4 ବଖଡ଼ା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କାଜୁ ନେଇଛି। ରସୁଣଟା ମୁଁ ଏଠି ଆଡ଼୍ କରିଛି, ଆପଣମାନେ ରସୁଣ ଆଡ଼୍ ନ କରିକି ସେମିତି ମଧ୍ୟ କଲେ ଚଳିବ। ପୋସ୍ତ ମୁଁ ହାଫ୍ ଚାମଚ ଏଠି ନେଇଛି, ଯେଉଁଟାକି 10ରୁ 15 ମିନିଟ୍ ଆଗରୁ ମୁଁ ଭିଜେଇକି ସବୁ ରଖିଦେଇଥିଲି। ଏବେ ଚାଲନ୍ତୁ, ଗୋଟେ ଫାଇନ୍ ଭାବରେ ବ୍ୟାଟରଟେ ବନେଇ ନେବା। ଦେଖିପାରୁଛନ୍ତି, ଆମର ମାଛ ତ ଟିକେ ଭାଜି ହେଇ ଆସିଛି। ଏବେ ଚାଲନ୍ତୁ, ଗୋଟେ ଆମେ ନେଇଯିବା ଗୋଟେ ଟିଫିନଟେ, ଯେଉଁଟାକି ଆମେ ମାଛ ବାମ୍ଫ ଦେବା ନା। ଏ ବାମ୍ଫ ରେସିପିଟା ନିହାତି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ। ମୁଁ ପ୍ରଥମ ଥର ଟ୍ରାଏ କରିଥିଲି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ଏବେ ଚାଲନ୍ତୁ, ଗୋଟେ ଟିଫିନ୍ ନେଇକି ଦେଖିପାରୁଥିବେ ତ, ଆମର ବ୍ୟାଟରଟା ଏକଦମ ଫାଇନ୍ ଭାବରେ ଆମେ ପେଷ୍ଟ କରିନେଇଛେ। ଭଜା ରଖିଥିବା ମାଛଟା ଦେଇଦେବା। ଦେଇଦେଇକି ଏମିତି ସୋରିଷ ମସଲାଟା ଯେଉଁ ଆମେ ବନେଇଥିବା, ସେ ସୋରିଷ ମସଲାଟା ଆମେ ଏମିତି ପୁରା ଫୁଲ୍ କରିକି ଦେଇଦେବା। ଆପଣ ଯେତିକି ମାଛର କ୍ୱାଣ୍ଟିଟି ନେବେ, ସେଇ ଅନୁସାରେ ମସଲା କମ୍ ଅଧିକ କରିପାରିବେ। ଏବେ ଚାଲନ୍ତୁ, ସେଥିରେ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା। ଯଦି ଆପଣ ବେଶୀ ରାଗ ଖାଇବାକୁ ଚାହୁଁଛନ୍ତି, ଆଉ ମଧ୍ୟ କଞ୍ଚା ଲଙ୍କା ଆଡ଼୍ କରିପାରନ୍ତି। ଗୋଟେ ସ୍ପୁନ୍ ପାଖାପାଖି ଏଠି ପୁରା କଞ୍ଚା ସୋରିଷ ତେଲଟା ଦେବେ। ସୋରିଷ ତେଲଟା ଦେଲା ଦ୍ୱାରା, ମାଛ ବାମ୍ଫରେ ସୋରିଷ ତେଲଟା ହିଁ ମେନ୍ ଥାଏ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବଢ଼ିଆ ବାସ୍ନା ମଧ୍ୟ ରହିଥାଏ। ଦେଖିପାରୁଛନ୍ତି ନା, ମୁଁ ଟିକେ ସ୍ପାଇସି ବନେଇବା ପାଇଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ପାଉଡ଼ର ଟିକେ ଏମିତି ଆଡ଼୍ କରିଦେଇଛି। ଆପଣମାନେ ଏଇଟାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ, ଆଉ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ମୁଁ 10 ମିନିଟ୍ ଆଗରୁ କିଛି ପାଣି ଦେଇ ଦେଇଥିଲି। ଏମିତି ବାମ୍ଫ ମାନେ ପାଣିଟା ଆମର ଫୁଟିବାକୁ ଲାଗିଲାଣି, ଗୋଟେ ଷ୍ଟାଣ୍ଡ ପକାଇଦେବା। ଯେହେତୁ ଛୋଟ ଟିଫିନଟା, ମୁଁ ଏଠି କମ୍ ପାଣି ଦେଇଛି। ଆପଣମାନେ କହିଲେ ଯେ ଯଦି ଯେକୌଣସି ଆପଣ ଟିଫିନ୍ ନିଅନ୍ତି, ସେଇ ଅନୁସାରେ ପୁରା ପାଣିଟା କମ୍ ଅଧିକ କରିପାରିବେ। ଆଉ ଟିକେ ଏମିତି ପାଣି ଦେଇଦେବା, ଯେମିତିକି ଆମ ଟିଫିନଟା ପୁରା ବୁଡ଼ିକି ଟିକେ ରହିବ ହାଫ୍ ପାଖାପାଖି। ମୁଁ ଟିକେ ଦେଖେଇଛି ଏଠି ଏମିତି। ଆଉ ଦେଖିଲେ ତାପରେ ଆଉ କ'ଣ କରିବା ନା, ଯେତେବେଳେ ଟିଫିନଟା ଆମର ପାଣିଟା ଫୁଟିବ ନା, ଯେମିତି ଆମର ବାମ୍ଫଟା ଲାଗିବ, ସେଇ ଅନୁସାରେ ଆମେ ଏଠି ପାଣିଟା ଦେବା। ପ୍ରାୟ 15ରୁ 20 ମିନିଟ୍ ପାଖାପାଖି ଫୁଟିଲା ପରେ ଦେଖିପାରୁଥିବେ, ମଝିରେ ମଝିରେ ଟିକେ ଚେକ୍ କରିପାରିବେ। ଦେଖିପାରୁଛନ୍ତି ନା, ଆମର କେତେ ସୁନ୍ଦର ଭାବେ ଲୁକ୍ଟି ଚେଞ୍ଜ ହେଇଯାଇଛି। ପ୍ରସ୍ତୁତ ହେଇଛି ରୋହି ମାଛର ବାମ୍ଫ।